ନମସ୍କାର, ଭାରତ 360କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ବନ୍ଦିତା। ସମ୍ପୂର୍ଣ୍ଣ ଖବରକୁ ଆସିବା। ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ ରାୟ। କର୍ଣ୍ଣାଟକର କାମଚଳା ବାଚସ୍ପତି ଭାବେ କେ ଜେ ବୋପୟା ହିଁ ରହିବେ ବୋଲି ସୁପ୍ରିମକୋର୍ଟ କହିଛନ୍ତି। କାମଚଳା ବାଚସ୍ପତିଙ୍କ ନିଯୁକ୍ତିକୁ ନେଇ କଂଗ୍ରେସ ଏବଂ ଜେଡିଏସ୍ କରିଥିବା ଆବେଦନ ଉପରେ ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। ତିନିଜଣିଆ ଖଣ୍ଡପୀଠ ଏହାର ଶୁଣାଣି କରିଥିଲେ। ବୋପୟା ହିଁ କର୍ଣ୍ଣାଟକ ବିଧାନସଭାରେ ଶକ୍ତି ପରୀକ୍ଷା କରାଇବେ। ସେହିପରି ବହୁମତ ସାବ୍ୟସ୍ତ ବେଳେ ସିଧା ପ୍ରସାରଣ କରାଯିବ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଗତକାଲି ରାଜ୍ୟପାଳ ବାଜୁଭାଇ ବାଲା କେ ଜି ବୋପୟାଙ୍କୁ କାମଚଳା ବାଚସ୍ପତି ଭାବେ ଶପଥପାଠ କରାଇଥିଲେ, ଯାହାକୁ ବିରୋଧ କରି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କଂଗ୍ରେସ ଏବଂ ଜେଡିଏସ୍।
बहुत पारदर्शी रूप से ये विश्वास मत हो, जब तक पारदर्शिता के सभी आयाम इसमें नहीं होंगे निहित, तब तक संदेह होगा, तब तक संवैधानिक स्वच्छता नहीं आएगी। यही हमारा मूल उद्देश्य था इस अर्जी में। तो मैं समझता हूं कि हमारी जो 4-5 विभिन्न दरखास्तें थी वो सभी एक ही बात में समाविष्ट हो गईं। वो एक बात थी जो हमारी दलीलें सुनकर स्वतः राज्यपाल के वकील श्री मेहता ने जब कह दिया कि हम लाइव फीड करेंगे या लाइव फीड देंगे पूरी प्रक्रिया के विश्वास मत की प्रक्रिया का, तो उससे हमारा पूरा पारदर्शिता का आयाम स्थापित हो गया। इसलिए और किसी प्रेयर को, दरखास्त को प्रेस करने की आवश्यकता नहीं।
मिस्टर बोपैया प्रोटेम स्पीकर रहेंगे। उनको हटाने की कोशिश जो कांग्रेस पार्टी की थी वो आज नाकाम हो गई। दूसरी उनकी रिक्वेस्ट ये थी कि उनका सीनियर मोस्ट आदमी बनाया जाए, वो भी रिक्वेस्ट खारिज कर दी गई। और जहां तक वीडियोग्राफी का सवाल है, हमने कोर्ट में खुद कहा कि स्पीकर ने लाइव टेलीकास्ट ऑर्डर किया हुआ है जो अभी आज 11 बजे से चालू है। ये कोर्ट ने रिकॉर्ड किया और सारे मुद्दे खत्म कर दिए। ये इनका डेस्परेट अटेम्प्ट था कि किसी ना किसी तरह कुछ और कोर्ट से ले लिया जाए। मुझे लगता है कि ये ट्रस्ट वोट ही कराना नहीं चाहते।
ସେପଟେ କର୍ଣ୍ଣାଟକ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ ବସିଛି। ୟେଦିୟୁରପ୍ପାଙ୍କ ଶକ୍ତି ପରୀକ୍ଷା ପାଇଁ ସ୍ୱତନ୍ତ୍ର ଅଧିବେଶନ ବସିଛି। ବିଧାନସଭାରେ ନବନିର୍ବାଚିତ ବିଧାୟକମାନେ ଶପଥ ନେଇଛନ୍ତି। ଏଥିପାଇଁ ସମସ୍ତ ଦଳର ନବନିର୍ବାଚିତ ବିଧାୟକ ବିଧାନସଭାରେ ପହଞ୍ଚିଥିଲେ। ସମସ୍ତଙ୍କୁ ଶପଥପାଠ କରାଇଛନ୍ତି କାମଚଳା ବାଚସ୍ପତି କେ ଜେ ବୋପୟା। ଏଥିପାଇଁ ବିଧାନସଭାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। କଂଗ୍ରେସର 76 ବିଧାୟକ ଉପସ୍ଥିତ ଅଛନ୍ତି। ତେବେ କଂଗ୍ରେସ ବିଧାୟକ ଆନନ୍ଦ ସିଂ ଏବଂ ପ୍ରତାପ ଗୌଡ଼ା ଗୃହରେ ଅନୁପସ୍ଥିତ ଅଛନ୍ତି। ସେପଟେ ଆଜି ଗୃହରେ କଂଗ୍ରେସ ପକ୍ଷରୁ ଏକ ଅଡିଓ ଜାରି କରାଯାଇଛି। ୟେଦିୟୁରପ୍ପାଙ୍କ ପୁଅ ୟେଦିୟୁରପ୍ପା ଟଙ୍କା ଯାଚିଥିବା ଏହି ଅଡିଓରେ ରହିଛି ବୋଲି କଂଗ୍ରେସ ଅଭିଯୋଗ କରିଛି। କର୍ଣ୍ଣାଟକରେ ଆଜି ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦିୟୁରପ୍ପା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ଅପରାହ୍ନ 4ଟାରେ ବହୁମତ ସାବ୍ୟସ୍ତ କରିବେ ୟେଦିୟୁରପ୍ପା। ବିଜେପି 104ଟି ଆସନରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 78, ଜେଡିଏସ୍ 38 ଏବଂ 2ଟିରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେପି ପାଖରେ ଆବଶ୍ୟକ ସଂଖ୍ୟାଗରିଷ୍ଠତା ନଥିଲେ ମଧ୍ୟ ୟେଦିୟୁରପ୍ପାଙ୍କୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିଥିଲେ କର୍ଣ୍ଣାଟକ ରାଜ୍ୟପାଳ ବାଜୁଭାଇ ବାଲା। ଏଥିସହ ବହୁମତ ସାବ୍ୟସ୍ତ କରିବା ପାଇଁ 15 ଦିନର ସମୟ ଦେଇଥିଲେ। ରାଜ୍ୟପାଳଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିଥିଲା କଂଗ୍ରେସ। 116 ବିଧାୟକଙ୍କ ସମର୍ଥନ ପତ୍ର ମଧ୍ୟ ସୁପ୍ରିମକୋର୍ଟରେ ଦାଖଲ କରାଯାଇଥିଲା। ଗତକାଲି ଏହାର ଶୁଣାଣି କରିଥିଲେ ସୁପ୍ରିମକୋର୍ଟ। 15 ଦିନ ନୁହେଁ, 24 ଘଣ୍ଟାରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବାକୁ ୟେଦିୟୁରପ୍ପାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସିକ୍ରେଟ୍ ଭୋଟିଂ ବଦଳରେ ଓପନ୍ ଭୋଟିଂ କରାଯିବ। ବହୁମତ ସାବ୍ୟସ୍ତ କରିବା ପୂର୍ବରୁ ମୁଖ୍ୟମନ୍ତ୍ରୀ ଭାବେ ୟେଦିୟୁରପ୍ପା କୌଣସି ନୀତିଗତ ନିଷ୍ପତ୍ତି ନେଇପାରିବେ ନାହିଁ। ଏପରିକି ଆଙ୍ଗ୍ଲୋ ଇଣ୍ଡିଆନ୍ ବିଧାୟକଙ୍କୁ ମଧ୍ୟ ମନୋନୀତ କରିପାରିବେ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ସେପଟେ ସୁପ୍ରିମକୋର୍ଟଙ୍କ ରାୟ ପରେ ହାଇଦ୍ରାବାଦରେ ଡେରା ପକାଇଥିବା କଂଗ୍ରେସ ଏବଂ ଜେଡିଏସ୍ ବିଧାୟକମାନେ ଫ୍ଲୋର ଟେଷ୍ଟ ପାଇଁ ଗତକାଲି ରାତିରେ ବେଙ୍ଗାଲୁରୁ ଫେରି ଆସିଛନ୍ତି। ପରବର୍ତ୍ତୀ ଖବରକୁ ଆସିବା। ଦୁଇଦିନିଆ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ମୋଦିଙ୍କୁ ବିମାନ ବନ୍ଦରରେ ସ୍ୱାଗତ କରାଯାଇଛି। ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ କାଶ୍ମୀର, ଲେହ ଏବଂ ଜମ୍ମୁ ଯିବାର କାର୍ଯ୍ୟକ୍ରମ ଅଛି। ଏହି ଗସ୍ତ ଅବସରରେ ପ୍ରଧାନମନ୍ତ୍ରୀ ଜୋଜିଲା ଟନେଲର ଶିଳାନ୍ୟାସ କରିଛନ୍ତି। ତେବେ ଜୋଜିଲା ଟନେଲ କାର୍ଯ୍ୟକ୍ଷମ ହେଲେ କୌଣସି ଋତୁରେ ଲଦାଖକୁ ଯିବା ସମ୍ଭବ ହେବ। ଏଥିସହ କିଶନଗଞ୍ଜରେ ନିର୍ମିତ ହୋଇଥିବା 330 କିଲୋୱାଟ୍ ପାୱାର ପ୍ରୋଜେକ୍ଟର ଲୋକାର୍ପଣ କରିବେ ପ୍ରଧାନମନ୍ତ୍ରୀ। ସେହିପରି ଶ୍ରୀନଗର ରିଙ୍ଗ ରୋଡ୍ ଏବଂ ଜମ୍ମୁ ରିଙ୍ଗ ରୋଡ୍ର ମଧ୍ୟ ଶୁଭ ରଖିବେ। ପବିତ୍ର ରମଜାନ ମାସରେ ଜମ୍ମୁ କାଶ୍ମୀରରେ କୌଣସି ଅପରେସନ ନ କରିବାକୁ ସୁରକ୍ଷା ବାହିନୀକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାରୁ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ବେଶ୍ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି।
ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ମୋଦିଙ୍କ ଗସ୍ତ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଆସନ୍ତା 26 ତାରିଖରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ହେଉଛି। ସେହି ଅବସରରେ ମୋଦି କଟକ ଆସି ଏକ ବିଶାଳ ଜନସମାବେଶରେ ଯୋଗଦେବେ। ତାଛଡ଼ା ଏବେ ମହାନଦୀ ପ୍ରସଙ୍ଗରେ ବିଜେଡି ତାର ଅଭିଯାନକୁ ବ୍ୟାପକ କରିଛି। ଏହି ପ୍ରସଙ୍ଗରେ ବିଜେଡିକୁ କାଉଣ୍ଟର କରିବା ପାଇଁ ମୋଦିଙ୍କୁ ଓଡ଼ିଶା ଅଣାଯାଉଛି ବୋଲି ଚର୍ଚ୍ଚା ହେଉଛି। ମହାନଦୀ ପ୍ରସଙ୍ଗରେ କେନ୍ଦ୍ରର ବିଜେପି ସରକାର ଆଦୌ ଓଡ଼ିଶା ବିରୋଧୀ ନୁହେଁ। କଂଗ୍ରେସ କଟକ ସମାବେଶରେ ମୋଦି ଏ ବାର୍ତ୍ତା ଦେବେ ବୋଲି ସୂଚନା ମିଳିଛି। କଟକ ଜନସମାବେଶ ପାଇଁ ବିଜେପି ପକ୍ଷରୁ ପୋଲିସ ଏବଂ ପ୍ରଶାସନ ପାଖରେ ବିଧିବଦ୍ଧ ଆବେଦନ କରାଯାଇଥିବା ଜଣାପଡ଼ିଛି।
मंत्री जी सबसे अधिक मानते हैं और उड़ीसा का विकास चाहते हैं। उड़िया वासी भी प्रधानमंत्री जी को बहुत अधिक हृदय से मानते हैं। उड़ीसा का स्थान देश के सभी राज्यों में सर्वोपरि रख करके प्रधानमंत्री जी चलते हैं। उड़ीसा से बहुत अधिक उनका लगाव है, इसलिए आ रहे हैं।
4 ବର୍ଷର ସଫଳତାର କାହାଣୀ, ଉପଲବ୍ଧିର କାହାଣୀ, ଜନକଲ୍ୟାଣକାରୀ ଉପଲବ୍ଧି ଲୋକଙ୍କର ପାଖରେ ପ୍ରସ୍ତୁତ କରିବା ପାଇଁ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦାୟିତ୍ୱ ନେଲା ପରେ ଏ ତାଙ୍କର ଓଡ଼ିଶାକୁ ଷଷ୍ଠ ଆଗମନ। ଏଥିରୁ ଆମେ ହୃଦୟଙ୍ଗମ କରିପାରୁଥିବା ଯେ ଓଡ଼ିଶା ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା ଏବଂ ଜଗନ୍ନାଥ ଧାମ ପ୍ରତି ତାଙ୍କର ଆସ୍ଥା ବିଶ୍ୱାସ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଉତ୍ସାହିତ ଅଛି, ପ୍ରେରିତ ଅଛି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ।
ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ବିଜେପି କାର୍ଯ୍ୟାଳୟକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ମନୋଜ ଜେନା। ମନୋଜ, ଯେହେତୁ 26 ତାରିଖରେ ପ୍ରଧାନମନ୍ତ୍ରୀଙ୍କର ଓଡ଼ିଶା ଗସ୍ତର କାର୍ଯ୍ୟକ୍ରମ ରହିଛି, କଣ ସବୁ ବିଶେଷ ଆୟୋଜନ କରାଯାଉଛି ଦଳୀୟ କାର୍ଯ୍ୟାଳୟ ତରଫରୁ ଏବଂ ଅନ୍ୟପଟରେ କାର୍ଯ୍ୟକ୍ରମର ବ୍ୟବସ୍ଥା କଣ ରହିଛି?
ଦେଖନ୍ତୁ, ଯାହା ସ୍ପଷ୍ଟ ସୂଚନା ରହିଛି ରାଜ୍ୟ ବିଜେପିର, ଏପର୍ଯ୍ୟନ୍ତ ନୀତିଗତ ଭାବରେ ସେମାନେ ସୂଚନା ଜାରି କରିନାହାନ୍ତି ଯେ କେତେବେଳେ ପହଞ୍ଚିବେ ପ୍ରଧାନମନ୍ତ୍ରୀ, ସେମାନଙ୍କ ସହିତ କେଉଁ ପଦାଧିକାରୀ ରହିବେ, କଟକରେ ଯେଉଁ ବିଶାଳ ସାଧାରଣ ସଭାର ଆୟୋଜନ କରାଯିବାର ବ୍ୟବସ୍ଥା ରହିଛି ସେଥିରେ କ'ଣ ରହିବ ପ୍ରସଙ୍ଗ, ଏସବୁକୁ ସାଧାରଣ ଭାବରେ ଗଣମାଧ୍ୟମକୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ କରାଯାଇ ନାହିଁ। କିନ୍ତୁ 26 ତାରିଖରେ ଯେଉଁ ପ୍ରଧାନମନ୍ତ୍ରୀଙ୍କ ଗସ୍ତ ରହିଛି ତାହା ସ୍ପଷ୍ଟ କରାଯାଇଛି। ଯେହେତୁ ମୋଦି ସରକାରଙ୍କ 4 ବର୍ଷର ପୂର୍ତ୍ତି, ସେ ପ୍ରସଙ୍ଗକୁ ଯିବେ ମୁଖ୍ୟ ପ୍ରଧାନମନ୍ତ୍ରୀ ଏବଂ ଆସନ୍ତା ବର୍ଷ ଯେହେତୁ ସାଧାରଣ ନିର୍ବାଚନ ରହିଛି ତା ପୂର୍ବରୁ।
ବିଲକୁଲ, ମନୋଜଙ୍କ ସହ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ପୁଣି ଥରେ କହି ରଖୁଛୁ, ଆସନ୍ତା 26 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଭୁବନେଶ୍ୱରରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଅବସରରେ ମୋଦିଙ୍କ ଗସ୍ତ ସମ୍ପର୍କରେ ସୂଚନା ଦେଇଛନ୍ତି ଦଳର ରାଜ୍ୟ ପ୍ରଭାରୀ ଅରୁଣ ସିଂ। ଏବଂ ଆସନ୍ତା 26 ତାରିଖରେ ମୋଦି ସରକାରଙ୍କ 4 ବର୍ଷ ପୂର୍ତ୍ତି ହେଉଛି। ସେହି ଅବସରରେ ମୋଦି କଟକ ଆସି ଏକ ବିଶାଳ ଜନସମାବେଶରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ତାଛଡ଼ା ମହାନଦୀ ପ୍ରସଙ୍ଗରେ ବିଜେଡି ତାର ଯେଉଁ ଅଭିଯାନକୁ ବ୍ୟାପକ କରିଛି, ସେହି କ୍ଷେତ୍ରରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟକୁ ନେଇକି ବିଜେପି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲୋକଙ୍କ ପାଖରେ ଉପସ୍ଥାପନ କରିବେ ବୋଲି କୁହାଯାଉଛି। ଅନ୍ୟପଟରେ କଟକ ସମାବେଶରେ ମୋଦି ଏ ବାର୍ତ୍ତା ଦେବେ ବୋଲି ସୂଚନା ମିଳିଛି। ତେବେ କଟକ ଜନସମାବେଶ ପାଇଁ ବିଜେପି ପକ୍ଷରୁ ପୋଲିସ ଓ ପ୍ରଶାସନ ପାଖରେ ବିଧିବଦ୍ଧ ଆବେଦନ କରାଯାଇଥିବା ମଧ୍ୟ ଜଣାପଡ଼ିଛି।